ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଣିଥିଲି, ସାବିତ୍ରୀ ବ୍ରତ ଉପଲକ୍ଷେ ସୁନ୍ଦର ଶାଗୁପଣା। ତାହେଲେ ଏବେ ଦେଖିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋର ଭିଲେଜ୍ କୁକିଂ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ବ୍ଲଗ୍। ଆଉ ଭିଲେଜ୍ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଯେହେତୁ ଆସିଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହା ବି ହେଉଛି ଆଉ କାହିଁକିନା ସାବିତ୍ରୀ ବ୍ରତରେ ଜାଣିଥିବେ, କିଛି ରନ୍ଧା ଜିନିଷ ତ ଖିଆ ହେବନି, ଆଉ କିଛି ତ ଗୋଟେ ଆମେ ବନେଇକି ଖାଇପାରିବା, ଯାହାକି ମାନେ ଥକା ଲାଗିବନି। ଆଉ ଓଷା ପାଇଁ ଆଜି ସୁନ୍ଦର ଗୋଟେ ରେସିପି ବନେଇଛି, ତାହା ହେଉଛି ଶାଗୁ ପଣା। କାହିଁକିନା ଶାଗୁ ପଣାରେ ଆମର କିଛି ବି ରନ୍ଧା ଜିନିଷ ତ ୟୁଜ୍ ହେବନି। ତାହେଲେ ଚାଲନ୍ତୁ ଆଉ କିଛି ସୁନ୍ଦର ଜିନିଷକୁ ନେଇକି ବନେଇବା ଶାଗୁ ପଣା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ମୁଁ କଞ୍ଚା କ୍ଷୀରରେ ଛିଡ଼େଇଛି, ଦେଖିବେ ଚାଲନ୍ତୁ। ଛେନା ବସେଇଥିଲି ଆଉ କଞ୍ଚା କ୍ଷୀରରେ ବନେଇକି ରଖିଛି। ମୁଁ ବି ଆପଣମାନଙ୍କୁ ଦିନେ ସେୟାର କରିବି କଞ୍ଚା କ୍ଷୀରରେ କେମିତି ବନାନ୍ତି। ତାହେଲେ ଚାଲନ୍ତୁ ଆଉ ଆଜି ଷ୍ଟାର୍ଟ କରିବା ଶାଗୁ ପଣା ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି ସବୁ ଜିନିଷ। ଆଉ ଏଇଠି ନେଇକି ଏଇସବୁ ଜିନିଷକୁ ନେଇକି ମୁଁ ଆଜି ବନେଇବି ଶାଗୁପଣା ଆଉ ସାବିତ୍ରୀ ବ୍ରତ ସ୍ପେଶାଲ ଶାଗୁପଣା। ଏଇଟା ମାନେ ଥରେ ଯଦି ଗୋଟେ ଗ୍ଲାସ୍ ପିଇଦେବ, ଦିନସାରାର କୌଣସି ଭୋକ ବି ଲାଗିବନି ଆଉ ହାଲିଆ ବି ଲାଗିବନି, ଦେଖିପାରୁଥିବେ। ଆଉ ଏଇସବୁ ଜିନିଷକୁ ନେଇକି ମୁଁ ଏଇ ସାଥେ ସବୁ ବନେଇବି ଏଇ ପଣା ଆଇଟମ୍ଟି, ଯେଉଁ ଆମର ଶାଗୁପଣା। ଦେଖନ୍ତୁ, ତା ପାଇଁ ମୁଁ ସବୁ ଜିନିଷ ବି ନେଇସାରିଛି। ଏଇଠି ଦେଖନ୍ତୁ, ସବୁ ପ୍ରକାର ଫଳକୁ କାଟିକି ନେଇଛି, ଅଙ୍ଗୁରୁ ନେଇଛି, ସେଉକୁ କାଟିକି ନେଇଛି, ଆଉ ଏଇଠି ଚେରକୁଳି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ବେଦନା ଡାଳିମ୍ବ ଦାନା, କିନ୍ତୁ ଏଇଠି ମିଳୁଛି ଏମିତି କଲର୍ ଆସୁନି, ଦେଶୀ ଡାଳିମ୍ବ ଦାନା। ଆଉ ଏଇଠି ନେଇଛି କଦଳୀ କାଟିକି, ଆଉ ଏଇଠି ନଡ଼ିଆ କୋରା, ଆମ୍ବ, ଆଉ ଏଇଠି ଚିନି। ଏଇଠି ଦେଖନ୍ତୁ ଶାଗୁଦାନା ନେଇଛି। ଆଉ ଏଇଠି ମୁଁ ନେଇଛି ଛେନା, ଆଉ ଏଇଠି ବାସ୍ନା ପାଇଁ ନେଇଛି ଗୁଜୁରାତି ଛେଚିକି। ଏଇସବୁ ଜିନିଷକୁ ନେଇକି ମୁଁ ଏଇ ସାଥେ ଆପଣମାନଙ୍କୁ ଦେଖେଇବି ସୁନ୍ଦର ଗୋଟେ ପଣା ରେସିପି, ଶାଗୁଦାନା ପଣା ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଏବେ ମୁଁ ଆମ୍ବକୁ କାଟିକି ସେଥିରୁ ତାର ମଣ୍ଡଟାକୁ ବାହାର କରିବି। ଏଠି ସାଙ୍ଗମାନେ ମୁଁ ଗୋଟେ ଜାଗା ନେଇଯାଇଛି। ଆଉ ଏବେ ଏଇ ଆମ୍ବକୁ କାଟିବା, ଆଉ କାଟିକି ତାର ଜୁସ୍ଟା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ସବୁ ଆମ୍ବକୁ କାଟିକି କାଢ଼ି ନେବି। ଏଇଠି ଦେଖନ୍ତୁ, ଆମ୍ବର ଏଇଟାକୁ କାଟିକି କାଢ଼ିଦେବା ଏବେ। କାହିଁକିନା ଆକୁ ଆମେ ଯେହେତୁ ପଣା ବନେଇବା, ଆକୁ ତାର ଯେଉଁ ରସ ଗୁଡ଼ିକୁ ବାହାର କରିଦେବା। ଚୋପାରୁ ସବୁ ମଣ୍ଡ ଗୁଡ଼ିକ ଦେଖନ୍ତୁ, ମୁଁ ଏବେ କାଢ଼ି ଦେଉଛି। ଏଇଠି ସାଙ୍ଗମାନେ ସବୁ ମଣ୍ଡ ଗୁଡ଼ିକୁ କାଢ଼ିଦେବା। ପୁରା ପାଚିଲା ଆମ୍ବ ନେବେ, ପାଚିଲା ଆମ୍ବ ନେଲେ ବଢ଼ିଆ ସେ ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଏତିକି ହେଇଗଲା। ଆଉ ଏଇଥିରେ ଏବେ ମୁଁ ନେବି କିଛି ନଡ଼ିଆ କୋରା। ଏଇ ସାଙ୍ଗମାନେ ଦେଖନ୍ତୁ, କିଛି ନଡ଼ିଆ କୋରା, ଆଉ ଅଳ୍ପ କିଛି ନେବି ଏଥିରେ ଫଳ ନେଲି, ଆଉ କିଛି କଦଳୀ ଏବେ ନେଇଯିବା। କିଛି କଦଳୀ ଏଥିରେ ପକାଇଦେବା। ଆଉ ଏଇଠି ମୁଁ ନେବି ଛେନା। ଦେଖନ୍ତୁ, ଏଇଠି ମୁଁ କିଛି ଛେନା ବି ନେଇଯିବି। ଆଉ ଏଇସବୁ। ଆଉ ମେନ୍ ଜିନିଷ ହେଉଛି ସାଙ୍ଗମାନେ ଶାଗୁ। ଦେଖନ୍ତୁ, ମୁଁ ଶାଗୁକୁ ଭେଦେଇଥିଲି ଆଉ ଶାଗୁ ବି ମୋର ଭିଜିଗଲାଣି। ଆଉ ଏଇ ଶାଗୁକୁ ଏବେ ମୁଁ ଗ୍ରାଇଣ୍ଡର କରିବି। ଆଉ ଏଇସବୁ ଜିନିଷକୁ ଦେଇକି ଚାଲନ୍ତୁ ତାହେଲେ ଗ୍ରାଇଣ୍ଡର କରିବା। ଏଇଠି ସାଙ୍ଗମାନେ ମୁଁ ଗୋଟେ ଜାର୍ ନେଇଯାଇଛି, ମିକ୍ସିଂ ଜାର୍।
ଆଉ ମୁଁ ଏଇଠି ଯେଉଁ ରଖିଥିଲି ଆମ୍ବ ଆଉ ସବୁ ପ୍ରକାର ଫଳକୁ ମିଶେଇକି ଏବେ ଗ୍ରାଇଣ୍ଡର କରିଦେବା। ଏଇଠି ଦେଖନ୍ତୁ, ଏଇଟା ମୋର ଆମ୍ବ ହେରିକା ସବୁ ପଡ଼ିଗଲା। ଆଉ ଏଇଠି ସାଙ୍ଗମାନେ ନେଇଛି ଶାଗୁ, ଏବେ ନେଇଯିବା ଶାଗୁ। ଯେହେତୁ ଶାଗୁର ପଣା ହେବ, ମୁଁ ଏଇଠି ଶାଗୁ ନେଇଗଲି। ଆଉ ଏକୁ ସାଙ୍ଗମାନେ ଏବେ ଗ୍ରାଇଣ୍ଡର କରି ଆଣିବା। ଆଉ ଏଇଠି ଟିକେ ପାଣି ଦେଇଦେଉଛି। ଏଇଟାକୁ ଏବେ ଚାଲନ୍ତୁ ତାହେଲେ ଗ୍ରାଇଣ୍ଡର କରିବା। ଏଇଠି ସାଙ୍ଗମାନେ ଚିନିଟା ଦେଇଦେବା। ଏଇଠି ମୁଁ ଚିନି ଦେଇଦେଲି। ଆଉ ଏଇଠି ଗୁଜୁରାତି ଦେଇଦେବା ଟିକେ ବାସ୍ନା ପାଇଁ। ଆଉ ଏ ସବୁକୁ ଏବେ ଗ୍ରାଇଣ୍ଡର କରିବା, ଚାଲନ୍ତୁ ତାହେଲେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡର କରିକି ନେଇକି ଆସିଲି, ବାଟିକି ନେଇ ଆସିଲି। ଆଉ ଏଇଠି ମୁଁ ଗୋଟେ ଥାଳିକି ସୁନ୍ଦର ଭାବରେ ସଜେଇ ଦେଇଛି, ଦେଖନ୍ତୁ। ଆଉ ଏଇଟାକୁ ମୁଁ ସଜେଇ ଦେଇଛି। ଆଉ ଏଇଥିରେ ଏବେ ଏକୁ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଯେଉଁ ମୁଁ ବାଟିକି ରଖିଥିଲି, ଏଇଟାକୁ ମୁଁ ଏବେ ଏଇଥିରେ ଢାଳିଦେଲି, ଦେଖିପାରୁଥିବେ। ଆଉ ଏଇଠି ମୁଁ ଦେବି, ଏଇଠି ଶାଗୁଦାନାର ଯେଉଁ ପାଣି ରଖିଛି, ଏଇ ଶାଗୁଦାନା ପାଣିଟା ଏଇଥିରେ ଦେଇଦେବି। ଆଉ ଏଇଠି ସାଙ୍ଗମାନେ ଯେଉଁ ଫଳ ହେରିକା ସବୁ ମୁଁ ରଖିଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ ମୁଁ ଯେଉଁ ଫଳ ସବୁ ରଖିଛି, ଏବେ ସେକୁ ଦେଇଦେବା। ଏଇଠି ମୁଁ ଦେଇଦେବି ଯେଉଁ ଆପେଲ କାଟିକି ରଖିଥିଲି, ଆଉ ଏଇଠି ଏ ଯେଉଁ ଅଙ୍ଗୁର ସବୁ ରଖିଥିଲି, ୟାକୁ ସବୁ ଏବେ ଦେଇଦେବା। ଆଉ ଏଇଠି ଚେରକୁଳି ଦେଇଦେବା। ଆଉ ସାଙ୍ଗମାନେ ଏଇଠି ବେଦନା ଯେଉଁ ରଖିଥିଲି କାଟିକି, ଡାଳିମ୍ବ, ସେକୁ ଦେଇଦେବା। ଏଇଠି ସାଙ୍ଗମାନେ କଦଳୀ ଦେଇଦେବା, କାଟିକି ରଖିଥିଲି। ଆଉ ଏଇଠି ସାଙ୍ଗମାନେ ନଡ଼ିଆ କୋରା ଦେଖନ୍ତୁ, ନଡ଼ିଆ କୋରା ବି ରଖିଥିଲି, ସେଇଟାକୁ ଏବେ ଦେଇଦେବା। କାହିଁକିନା ବ୍ରତରେ ଜାଣିଥିବେ ଆମର ମାନେ କିଛି ଫଳ ଜାତୀୟ ଜିନିଷ ହିଁ ଖିଆ ହୁଏ, ଆଉ ସେଥିପାଇଁ ଏଇସବୁ ଦେଇଦେଲି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, କିଛି କାଜୁ ଆଉ କିସମିସ୍ ରଖିଥିଲି, ତାକୁ ଏବେ ଦେଇଦେବି। ଆଉ ଏଇଠି ସାଙ୍ଗମାନେ ଛେନା ଆଉ ଚିନି କିଛି ରଖିଛି, ତାକୁ ବି ଏଇଠି ଦେଇଦେବା। ଏସବୁକୁ ନେଇକି ଏବେ ମୁଁ ଗୋଳେଇବି। ସାଙ୍ଗମାନେ, ଏଇ ପଣାଟାକୁ ଏବେ ଗୋଳେଇ ଦେବା। ଏତେ ବହୁଳିଆ କରିବା ଯେ କି ମାନେ ଟିକେ ବହୁଳିଆ ରଖିଲେ ଗୋଟେ ଗ୍ଲାସ୍ ପିଅନ୍ତୁ ବା ଖାଆନ୍ତୁ, ଆଉ ଖାଇଦେଲେ ପୁରା ଶାନ୍ତି ଲାଗିବ। ଆଉ ଭୋକ ବି ଦିନ ସାରାରେ ଏତେ ଭୋକ ହେବନି, ଆଉ ଆଡ଼ଜଷ୍ଟ ହେଇଯିବ ଆରାମସେ। ଦେଖନ୍ତୁ, ଶାଗୁଦାନାର ପଣା ମୁଁ ପ୍ରସ୍ତୁତ କରିଦେଲି। ଏଇଠି ଦେଖନ୍ତୁ, ଆଉ ଏବେ ଗୋଳେଇ ଦେଲି। ଆଉ ଆକୁ ଟିକେ ସଜେଇବା, ଭଲ ଦେଖାଯିବ। ଏଇଠି ମୁଁ ସବୁ କାଜୁ ହେରିକା ନେଇକି ଆଉ କିସମିସ୍, ଏଇଠି ହେଉଛି ଅଙ୍ଗୁର ଆଉ ଡ୍ରାଏ ଫ୍ରୁଟ୍ ସବୁ ଅଛି, ଦେଖନ୍ତୁ। ଏଇସବୁ ଦେଇକି ମୁଁ ଏବେ ଏକୁ ଟିକେ ଭଲକି ସଜେଇଦେବା। ଦେଲେ ଭଲ ଦେଖାଯିବ ଖାଇବାକୁ ବି, ଆଖିକି ଭଲ ଦେଖାଗଲେ ଖାଇବାକୁ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ଏସବୁ ସଜେଇଦେଲି। ଆଉ ଏଠି କିଛି କଟା କଦଳୀ ରଖିଛି, ଏଇଟାକୁ ବି ଦେଇଦେବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଶାଗୁ ପଣା ପୁରା ପ୍ରସ୍ତୁତ ହେଇଗଲା। ଆଉ ଶାଗୁପଣା ରେସିପିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ବନେଇକି ଖାଇବେ। ଆଉ ମୋର ଚ୍ୟାନେଲର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋର ଶାଗୁପଣା। ଏମିତି ବନେଇଦେଲେ, ଗୋଟେ ଗ୍ଲାସ୍ ପିଇଦେଲେ ଆତ୍ମା ଶାନ୍ତି ପୁରା। ଦେଖିପାରୁଥିବେ, ମୋର ଶାଗୁପଣା ହେଇଗଲା ପୁରା ରେଡ଼ି। ଆଉ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜି ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଣିଥିଲି, ସାବିତ୍ରୀ ବ୍ରତ ଉପଲକ୍ଷେ ସୁନ୍ଦର ଶାଗୁପଣା। ତାହେଲେ ଏବେ ଦେଖିଲେ